ଚନ୍ଦ୍ରଗିରି ଗ୍ରାମରେ ଗୋ ମାଂସ ଜବତ, ଜଣେ ଅଟକ। ଆକ୍ଟିଭା ସ୍କୁଟିରେ ଗୋମାଂସ ଚାଲାଣ ବେଳେ 30 କେଜି ମାଂସ ସହ ଜଣେ ଚାଲାଣକାରୀ ଅଟକ। ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ଚନ୍ଦ୍ରଗିରି ଗ୍ରାମରେ। ଆଜି ପୂର୍ବାହ୍ନ 10ଟା ସମୟରେ ସନ୍ଦେହରେ ଗ୍ରାମବାସୀ ଏକ ସ୍କୁଟିକୁ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚରେ ସେଥିରେ ଗୋମାଂସ ଥିବା ଦେଖିବାକୁ ପାଇଥିଲେ। ମାଂସ ଜବତ କରି ପୋଲିସରେ ଜିମା ଦେଇଥିଲେ ସ୍ଥାନୀୟ ଲୋକେ। ଚାନ୍ଦିପୁଟ ଖ୍ରୀଷ୍ଟିଆନ ସାହିରୁ ଜିରାଙ୍ଗ ତିବ୍ବତ କଲୋନୀକୁ ଉକ୍ତ ଗୋମାଂସ ଚାଲାଣ ହେଉଥିବା କହିଛନ୍ତି ଚାଲାଣକାରୀ। ଚାଲାଣକାରୀ ଚାନ୍ଦିପୁଟ ଗ୍ରାମର ଟିଟୁ ଚରଣ ମନ୍ତ୍ରୀଙ୍କ ସହ ସ୍କୁଟି ଗାଡ଼ି ଅଟକ ରଖି ପୋଲିସ ତଦନ୍ତ ଜାରି ରଖିଛି।
ଟିଟୁ ଚରଣ ମନ୍ତ୍ରୀ।
ଗାଁ?
ଚାନ୍ଦିପୁର।
କ'ଣ ନେଇକି ଆସୁଥିଲୁ?
ଖ୍ରୀଷ୍ଟିଆନ ସାହି ସାର୍।
କ'ଣ ନେଇକି ଆସୁଥିଲୁ?
ସେ ମାଂସ ପାଇଁ ପଠେଇଥିଲେ ତାଙ୍କେ, ମୁଁ ଆଣିକି ଆସିଥିଲି ଗୋରୁ ମାଂସ ସାର୍।
କି ମାଂସ? କୋଉଠି ନେଉଥିଲୁ?
ସେଇଠି ପାଞ୍ଚାମ ଜିରାଙ୍ଗ।
ଜିରାଙ୍ଗ କୋଉଠି?
ସେ ତିବ୍ବତ କହିଲେ କହିଲେ ସେଠି ଜିରା ସେ ପାଞ୍ଚାମ ସେ ଯେଉଁ ଖ୍ରୀଷ୍ଟିଆନ ସାହିରେ ଯେଉଁ ଦୋକାନ କରିଛନ୍ତି ସେଇଠି ରହିଥାଉ କହିଲେ।
କିଏ ତିବ୍ବତ? କିଏ ତିବ୍ବତ ନାଁ କ'ଣ?
ତିବ୍ବତ ମୁଁ ଜାଣିନି, ତାଙ୍କେ ଏକା ଜାଣିଛନ୍ତି ତାଙ୍କେ।
କିଏ ଜାଣିଛି?
ସେ ବାବୁ ଜଣେ ଆସୁଛି ସେ।
କୋଉ ବାବୁ?
ତା ନାଁ ଜୁଲୁମ ବୋଲି।
କୋଉଠିର?
ଚାନ୍ଦିପୁରର ଆଗ।
କୋଉ ସାହି?
ଖ୍ରୀଷ୍ଟିଆନ ସାହି।
ଏଇଟା କେତେ ଦିନରୁ ଆରମ୍ଭ କରିଛ ଏଇଟା?
ମୁଁ ଜାଣିନି ସାର୍ ସେଇଟା। ମୁଁ ଆଜି ରାତିରେ ମୁଁ ଆସିଲି 2ଟା ବେଳକୁ କ'ଣ କେରଳରୁ ଏଠି। ଏବେ ମୁଁ ଏଠି ପଠେଇବାରୁ ମୁଁ ଆସିଥିଲି। ମୁଁ ବି ଜାଣିନି ସେଇଟା ଭାଇ। ଆଙ୍କେ ବି ଜାଣିଥିବେ। ମୁଁ କେବେ ଆସିଛି କି ଭାଇ କୁଆଡ଼େ ଦେଖିଥିବ?
ଆସୁଛୁ ଆସୁଛୁ, ମୁଁ ଦେଖିନି, ସେଦିନ ଦେଖିନି।
ନ ଆସିଲେ କେମିତି ସେମାନେ ଧରିଲେ କେମିତି ଜାଣିଲେ କେମିତି ସେମାନେ?
କେଉଁଠି ସାର୍?
କହିସାର।
ମୁଁ ଟୋଟାଲି ଜାଣିନି ମୁଁ।